ଯାଉ ଶଙ୍ଖ ଚକ୍ର ଗଦା ପଦ୍ମ ଦିଶେ ଯାଉ ଯାଉ ଶଙ୍ଖ ଚକ୍ର ଶୁଣିଲ କର୍ଣ୍ଣେ ଗରିବ ଗୁହାରି। ମୋହ ମାୟା ସଂସାର।
ଆଜ୍ଞା, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଗୁରୁମାନଙ୍କର ପ୍ରତ୍ୟେକ ସେବା କରାଯାଏ, ଗୁରୁଙ୍କର ପୂଜା କରାଯାଏ। ଇଏ ଆମର ହେଉଛନ୍ତି ବଳଭଦ୍ର ପ୍ରଧାନ। ଯେ କହିଲେ ଲୋକ ଭଦ୍ରଗୁରୁ ବୋଲେ ସମସ୍ତେ ବୁଝନ୍ତି। ସାରା ଓଡ଼ିଶା ଏକଦମ ଓଡ଼ିଶା ଲେବୁଲରେ ତାଙ୍କ ନାଁ ଅଛି ବି। ମୁଁ ଜଣେ ତାଙ୍କର ଶିଷ୍ୟ। ଆଜିକି ତାଙ୍କର 74 75 ବର୍ଷ ହେଲା। ଯେଉଁଦିନ ଆମ ଏଠିକି ସେ ଆସିଲେ, ଆମର ଏଠିକି ଆସିବାର ଆଜ୍ଞାଙ୍କର 25-30 ବର୍ଷ ହେଇଗଲାଣି। 25-30 ବର୍ଷ ଭିତରେ ତାଙ୍କର ଜୀବନ ବିବାହ ଯେତିକି ସମୟ କିଛି ନିର୍ବାହୀ ହୁଏ, ଏଠି ଆମର ଆଶ୍ରମ ଅଛି, ଆମ ଘରେ ବି ଆଶ୍ରମ, ଏ ଦୁଇଟା ଜାଗା ମୁଁ ହେଲି କୀର୍ତ୍ତନିଆ। ଆଉ ଗୁରୁଙ୍କ ଶିଷ୍ୟ, ଗୁରୁଙ୍କୁ ନେଇକରି ମୋର ଗୌରବାନ୍ୱିତ। ତାଙ୍କର ପାଖରେ ଆଖି ନାହିଁ କି ଗୋଡ଼ ବି ନାହିଁ ଆଜ୍ଞା, ଗୋଡ଼ ବି ଭାଙ୍ଗି ଯାଇଛି। ତାଙ୍କ ପାଖରେ ଯେଉଁ ଜ୍ଞାନଟା ଅଛି, ଅତୁଟ ଜ୍ଞାନ, କି ତାଙ୍କ ପାଖରେ ଯେଉଁ ଜ୍ଞାନଟା ଆମେ ଆଗ୍ରହଣ କରୁଛୁ, ନିଜେ ନେଉଛୁ ପୁରା। ଆମେ ତ 5 ଜଣ ଯଦି ବସିଲୁ ସକାଳ ପାଇଯିବା ଆଜ୍ଞା, ସରିବ ନାହିଁ, ଅସରନ୍ତି। ପ୍ରତ୍ୟେକ ଆମର ଏ ଶରୀର ମାଧ୍ୟମକୁ ଗୀତା, ଭାଗବତ, ଉପନିଷଦ ପ୍ରତ୍ୟେକଟା ଅକଳନା ଅଛି ଆପଣଙ୍କ ପାଖରେ, ଆଜ୍ଞାଙ୍କ ପାଖରେ ଅସରନ୍ତି ଯୋଜନା ପୁରା। ସେଥିପାଇଁ ଅନ୍ଧ କାଲି ଦେଖନ୍ତୁ, ଗୋଟେ ଦିନ ଆମର ଥିଲା ଭାଗବତ ଜନ୍ମ, ତାଙ୍କର ଅବସ୍ଥା ଚାଲିବାକୁ ବଳ ନାହିଁ, କାଦୁ ଭିତରେ ଟେକିକିରି ଗୋଟେ ଗାଁକୁ ନେଇଥିଲେ। ବାଧ୍ୟ ଆମେ 3-4 ରାତି ଅନିଦ୍ରା ବାଧ୍ୟ ହେଇଗଲୁ ଫେର ସେ ଜାଗାକୁ, କେବଳ ଗୁରୁଙ୍କ ପାଇଁ। ଗୁରୁଙ୍କ ପାଖରେ ଅଶେଷ ପାୱାର ଅଛି ଆଜ୍ଞା, ଯେଉଁଟା ଗୋଟେ ବିଦ୍ୟା ଜଗତର ଭୂଷଣ, ଇଏ ଅଗାଧ ବିଦ୍ୟା ଆଜ୍ଞାଙ୍କର ପାଖରେ ଅଛି। ଯେହେତୁ ତାଙ୍କର ଏଇଠି ବର୍ତ୍ତମାନ ଆଖି ନାହିଁ କି ଗୋଡ଼ ବି ନାହିଁ, ଏତିକିରେ ତାକୁ ଆମେ ବୋହିକି ଟେକିକି ଆଜ୍ଞା ସବୁଆଡ଼େ ନେଉଛୁ ଆମେ।
ଆଜି ଆଜ୍ଞା ଗୁରୁ ଦିବସରେ ଆଜ୍ଞା ଆମ ମନ ଭାରି ଖୁସି, ଭାରି ପ୍ରଫୁଲ୍ଲିତ। ଯେହେତୁ ଏଇ ଗୁରୁଙ୍କ ପାଇଁ ଆମେ ଏ ସଂସାର ଭବ ସାଙ୍ଗର ସଂସାରରୁ ଆମେ ଉଦ୍ଧାର ପାଉଛୁ। ଏ ଗୁରୁଙ୍କ ଏତେ ଜ୍ଞାନ ଅଛି ଯେ ଏ ଭବ ନୌକା ସଂସାର ନୌକାରୁ ଆମକୁ ଉଦ୍ଧାର କରିଦେଉଛ। ଏତେ ଜ୍ଞାନ, ଏତେ ଗୀତା, ଏତେ ଶାସ୍ତ୍ର, ଏତେ ଉପନିଷଦ, ଏତେ ଜ୍ଞାନ କରୁଛନ୍ତି, ଏତେ ଖୋଳ ବଜାଉଛନ୍ତି, ଏତେ ଦୀକ୍ଷା ଦେଉଛନ୍ତି ଆଜ୍ଞା। ଆମେ ଭବ ସଂସାରରୁ ପାରି ହେବା ଲାଗି ଗୁରୁଙ୍କ ପାଦ ତଳେ ଆମେ ଆଜ୍ଞା ନିରନ୍ତର ଆଜ୍ଞା ତାଙ୍କ ପାଦ ସେବା କରୁଛୁ। ଆମକୁ ଆଜ୍ଞା ସେ ପିଲାଦିନରୁ, ଆମେ ପିଲାଦିନରୁ ଆଜ୍ଞା ସେ ଆମକୁ ଶିକ୍ଷା ଦୀକ୍ଷା ସବୁ ଜ୍ଞାନ ଦେଇଛନ୍ତି। ତାଙ୍କର ଜ୍ଞାନ ଅସୀମ ଜ୍ଞାନ। ସେ ଜ୍ଞାନଟା ଆମେ ଆଜ୍ଞା ଭବ ସଂସାରରୁ ଉଦ୍ଧାର ପାଇଯିବୁ ଆଜ୍ଞା। ତାଙ୍କର ପାଦ ପଦ୍ମ ଧରିକି ବିଷ୍ଣୁଙ୍କ ନାମ ଆଜ୍ଞା ଧ୍ୟାନ କଲୁ ଆଜ୍ଞା। ସେଟା ଆପଣମାନେ ଆଜ୍ଞା କହିପାରିବେ, କିନ୍ତୁ ଆମେ ଜାଣୁଛୁ ଯେ ଆମର ଭୀମ ଭୋଇ ହେଉଛନ୍ତି ଏଇ ଭଦ୍ରଗୁରୁ। ଏମାନେ ସେମାନେ ଯେମିତି ଆମେ ଜଗତକୁ ଯେମିତି ଉଦ୍ଧାର କରିଥିଲେ, ଆମେ ଯେତେ ଶିକ୍ଷା କରିଛୁ, ଆମେ ଯେତେ ଶିକ୍ଷା ଆମକୁ ଦେଇଛନ୍, ଆମେ ମଧ୍ୟ ସେ ଭଦ୍ରଗୁରୁଙ୍କୁ ଆମେ ହେଲା ଭୀମ ଭୋଇ ସମ୍ମାନ ମାନୁଛୁ ଆଜ୍ଞା। ଇଏ ଦ୍ୱିତୀୟ, ସେ ପ୍ରଥମ ଭୀମ ଭୋଇ ହେଲେ, ଏ ଦ୍ୱିତୀୟ ଭୀମ ଭୋଇ। ଆମର ଆଖି ଚକ୍ଷୁରେ, ଆମର ଆତ୍ମାରେ ଆଜ୍ଞା ଆମେ ଭାବୁଛୁ, କିନ୍ତୁ ଗୋଟେ ମହାନ ପୁରୁଷ, ମହାନ ପୁରୁଷ ବୋଲି ଆମେ ଭାବିଛୁ ଆଜ୍ଞା। ସାଧାରଣ ବୋଲି ଆମେ ଭାବି ଆଜ୍ଞା, ନିଜ ବିଷ୍ଣୁ ବୋଲି ଭାବିଛୁ। ବିଷ୍ଣୁ ବୋଲି ବିଷ୍ଣୁ ନିଜେ କହିଛ, ଗୁରୁ ମୁଁ ହୃଦୟରେ ବସାଏ।
ତାଙ୍କ ପ୍ରତି ଆମର ତ ବହୁତ ସମ୍ମାନ, ତାଙ୍କୁ ଆମେ ଗୁରୁ ବୋଲି ମାନୁଛୁ। ଆମ ଅଞ୍ଚଳ ସାରା ଆଠମଲ୍ଲିକ, ରେଢ଼ାଖୋଲ ଆଉ କିଶୋରନଗର ବ୍ଲକ ଅନୁଗୁଳ ଡିଷ୍ଟ୍ରିକ୍ଟ ସାରା ବହୁତ, ଅନୁଗୁଳ, ସମ୍ବଲପୁର, ସୋନପୁର ସବୁଆଡ଼େ ତାଙ୍କର ବହୁତ ଖ୍ୟାତି ଅଛି। ତାଙ୍କୁ ବହୁତ ଶିକ୍ଷା, କୀର୍ତ୍ତନ, ଓଡ଼ିଶୀ ସବୁକିଛି ଶିକ୍ଷା ସେ ଦେଇଛନ୍ତି। ତାଙ୍କ ପ୍ରତି ବହୁତ ମାନ ଅଛି। ପିତା ମାତା ତ ଗୁରୁ, ତାଙ୍କଠୁ ବଳି ଇଏ ଆମ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ସବୁକିଛି।
ମୋ 6 ମାସ ପରେ ଆଖି ଖରାପ ହେଇଗଲା, ମୁଁ କିଛି ଜାଣିନାହିଁ, ଦୃଷ୍ଟି ଶକ୍ତି ବି ନାହିଁ। ସବୁଆଡ଼େ ଟ୍ରିଟମେଣ୍ଟ କଲେ। ସେତିକି ଭଳିଆ କଟକ, ବ୍ରହ୍ମପୁର, ବୁର୍ଲା ଥିଲା ଡାକ୍ତର, ଆଖି ଡାକ୍ତର ନଥିଲେ। ବୁଲାବୁଲି କଲେ, ନାଇଁ ହେଲା, ନାଇଁ ଦିଶିଲା, ନାଇଁ ଦିଶିଲା। ଟିକେ ମୁଁ ଯେମିତି ଟିକେ 5-7 ବର୍ଷ ଯେମିତି ହେଲି, ସେଇଦିନୁ ମୋ ଟିକେ କିଏ ବହି ବୁହା ପଡ଼ିଲେ ମୋର ଟିକେ ଶ୍ରଦ୍ଧା ହେଇଗଲା। ମାନେ ଗାଁଟା ତ ଗାଁଟା ବୈଶ୍ରା ହେଇ ଛୁଆରୁ ବୈଶ୍ରା ହେଇଯାଇଛି, ଚଳିଗଲି। ଚଳି ଯାଉ ଯାଉ ନା ଭଗବତ ପଢ଼ାପଢ଼ି କେମିତି କରନ୍ତି, ସେଥିରେ ପ୍ରେମୀ ହେଇଗଲି ଛୁଆରୁ। ମୁଁ ଆଉ କିଛି ନାହିଁ ଆଜ୍ଞା, କାମ ନାହିଁ। ବୋଇଲେ ଏମିତି ହଉ ହଉ ଆମ ଗାଁରେ ଖୋଳ ପାଟିରେ ଶିଖୁଥିଲେ। ମୋ ବାପା ବୋଇଲେ, ହଉ ଏମିତି ତୁ ମର୍ଡ଼ର ହେଇଯିବୁ, ଏମାନଙ୍କ ସାଙ୍ଗେ ଶିଖ ତ ହେବ କି ତୋ ହାତରେ। ଯେ ମୁଁ ଶିଖିଲି ଯେ ତାଙ୍କଠୁ ଅଧିକା ହେଲା। ଆଉ ଆଣିକିରି ଗୁରୁ ଆଣିକି ଶିକ୍ଷା କଲୁ। ଶିକ୍ଷା କରିକିରି ଯାହାକୁ ତ ଭଗବାନ ଯେଉଁ ବାଟେ ନେବା କଥା ନେବେ, ନହେଲେ ତ ମରିଥାଇଥିମି ହଇରାଣ ହେଇକି। ତ ଆସିକି ଧୀରେ ଧୀରେ ଶିକ୍ଷା ଭିତରକୁ ପଶିଗଲି।